ଅଛି କେବଲ ଲ୍ୟାଣ୍ଡିଂ ଷ୍ଟେସନ। ଆପଣ ଜାଣିଥିବେ, କେବଲ ଲ୍ୟାଣ୍ଡିଂ ଷ୍ଟେସନ ଯେଉଁ ଥାଏ, ତା ଦ୍ୱାରା ଇଣ୍ଟରନେଟ୍ଟି ଆସେ। ଦୁଇ ପ୍ରକାର ଇଣ୍ଟରନେଟ୍ ଆସେ। ଗୋଟେ ଇଦର ସାଟେଲାଇଟ୍ ମାଧ୍ୟମରେ, ଯାହାର ବ୍ୟାଣ୍ଡୱିଡଥ୍ ବହୁତ କମ୍ ଥାଏ, ଆଉ ମେନ୍ ଇଣ୍ଟରନେଟ୍ ୟୁଜ୍ ହୁଏ ଯେଉଁଟା ଗୋଟେ କେବୁଲ୍ ପଡ଼ିଥାଏ ପୃଥିବୀ ଯାକ, ସମୁଦ୍ର ତଳ ହେଇକି କେବୁଲ୍ ପଡ଼ିକି ବିଭିନ୍ନ ଜାଗାରେ ଲ୍ୟାଣ୍ଡିଂ ଷ୍ଟେସନ ହେଇଛି। ଆମର ପାଖରେ ଯଦି ଦେଖିବା, ସିଙ୍ଗାପୁରରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ ଅଛି। ଆମେ ଦେଖିବା ଯଦି ମିଡଲ୍ ଇଷ୍ଟରେ କେବଲ ଲ୍ୟାଣ୍ଡିଂ ଷ୍ଟେସନ ଅଛି। ଇଣ୍ଡିଆରେ ବମ୍ବେରେ ସବୁଠୁ ବଡ଼ କେବଲ ଲ୍ୟାଣ୍ଡିଂ ଷ୍ଟେସନ ଅଛି। ଆଉ ତାର ରିକ୍ୱାରମେଣ୍ଟ ଏଥିପାଇଁ ଯେ ଯେହେତୁ ଏଇଟା ଫାଇନାନ୍ସିଆଲ କ୍ୟାପିଟାଲ ଆଉ ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ ଅଛି ସେଠି, ତାର ଲିଗାଲ ରିକ୍ୱାରମେଣ୍ଟ ଅଛି ଯେ କେତେ ମିଲି ସେକେଣ୍ଡ ଭିତରେ ଅପରେସନଟା ରିଫ୍ଲେକ୍ଟ କରିବା କଥା। ତେଣୁ ଯଦି ଆପଣଙ୍କ ସେତିକି ବ୍ୟାଣ୍ଡୱିଡଥ୍ ନଥିବ, ତାହେଲେ ସେଇଟା ହେଇପାରିବନି, ତାହେଲେ କମ୍ପ୍ଲାଏନ୍ସେସ୍ ହେବନି। ସେଥିପାଇଁ ଅଣ୍ଡରସି କେବଲ ଲ୍ୟାଣ୍ଡିଂ ଷ୍ଟେସନଟା ମୁମ୍ବାଇରେ ପ୍ରଥମ ହେଇଛି। ଆମେ ଇଷ୍ଟର୍ଣ୍ଣ ସାଇଡ଼୍ରେ ସେଇ ବଡ଼ ଧରଣର କେବଲ ଲ୍ୟାଣ୍ଡିଂ ଷ୍ଟେସନ ନାହିଁ। କିଛି ମାତ୍ରାରେ ଅଛି, ଛୋଟ ଚେନ୍ନାଇରେ ଅଛି ଗୋଟେ, ଅତି ଛୋଟଟେ ତିଆରି ଚାଲିଛି ଆଣ୍ଡାମାନ ନିକୋବରରେ। ବଟ୍ ଆମେ ଚାହୁଁଛୁ ସିଙ୍ଗାପୁରରୁ ଡାଇରେକ୍ଟ ଆକ୍ସେସ୍ କରି ଗୋଟେ ପୁରୀକୁ ଯଦି ଅଣ୍ଡରସି କେବଲ ଲ୍ୟାଣ୍ଡିଂ ଷ୍ଟେସନ କରିବୁ, ଯାହା ପାଇଁ ଆମେ ମେକ୍ ଇନ୍ ଓଡ଼ିଶାରେ ଗୋଟେ ଏମ୍ଓୟୁ ବି ସାଇନ୍ କରିଛୁ ରେଲଟେଲ୍ ସାଙ୍ଗରେ। ସେଇଟା ଆସିଲେ ଏଇଟା ପୁରା ଡେଟା ସେଣ୍ଟର ମାର୍କେଟକୁ କମ୍ପ୍ଲିଟଲି ଚେଞ୍ଜ କରିଦେବ। ବର୍ତ୍ତମାନ ବି ଆପଣ ଦେଖିଥିବେ, ଏତିକି ଆନାଉନ୍ସମେଣ୍ଟରେ ଚାରିଟା ପାଞ୍ଚଟା ଡେଟା ସେଣ୍ଟର ଆମର ଆସିକି ସାଇନ୍ କରିକି ଜାଗା ନେଲେଣି। ଯଦି ଏଇଠି ଆମେ ବର୍ଷେ ଦେଢ଼ ବର୍ଷ ଭିତରେ ଏଇଟାକୁ ଆମେ ଫ୍ରୁକ୍ଟିଫାଏ କରିଦେଇପାରିବା, ଏଇଟା ଗୋଟେ ବଡ଼ ଇନଭେଷ୍ଟମେଣ୍ଟ, ଯଦି କରିଦେଇପାରିବା, ତାହେଲେ ଏ ଯେଉଁ ଡେଟା ସେଣ୍ଟର ପାଇଁ East, Central India, entire North Easter digital hub Odisha ହେଇଯିବ। ତେଣୁ ଏଇଠି ଆମେ ପୁରୀରେ କରିବାକୁ ଏଇଟାକୁ ଯୋଜନା ରଖିଛୁ।